ମହାପୁରୁଷ ଏକଥା କହିଥିଲେ ଯେ ସୀତା ଠାକୁରାଣୀ ଅସତୀ ହୋଇପାରନ୍ତି। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନ ହୋଇବ, ପାଷାଣର ଗାର। ଇଏ ପାଣିର ନୁହେଁ, ଇଏ ପାଷାଣ ବା ପଥରର ଗାର। ଆଙ୍କ
ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ଇଏ ଆଜ୍ଞା ସେଇ ପରିସର ମୁଁ ଆପଣଙ୍କୁ ଦେଖାଉଛି। କି ସୁନ୍ଦରମୟ ପରିବେଶ ଆପଣ ଦେଖନ୍ତୁ। ଇଏ ସେଇ ବୃକ୍ଷ ସବୁଜ ବନାନୀରେ କି ସୁନ୍ଦର ପରିଭାଷା ସୃଷ୍ଟି କରୁଛି। ଇଏ କଟକ ଜିଲ୍ଲାର ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ସେଇ ନେମାଳ ପଦ୍ମବନର ପରିସର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରାଙ୍ଗଣ, ଯାହାକି ପଦ୍ମବନ ନାମରେ ବିବେଚନା କରାଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। ଏଠାରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ମାଳିକା ବର୍ଣ୍ଣିତ ଏ ପୀଠ ମହାପୁରୁଷଙ୍କର। କାହିଁ ଅନାଦି କାଳରୁ ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ପୂଜା ପାଉଛନ୍ତି। ରୀତିକାନ୍ତି ଅନୁସାରେ ସମସ୍ତ କାର୍ଯ୍ୟ ଏଠାରେ ସମ୍ପାଦନା କରାଯାଇଥାଏ। ଆପଣ ଦେଖିପାରୁଛନ୍ତି ସେଇ ପଦ୍ମବନ ନେମାଳ ପୀଠର ପରିସର, କି ସୁନ୍ଦରମୟ, କି ଚନ୍ଦନମୟ, କି ପବିତ୍ରମୟ ଏ ପ୍ରାଙ୍ଗଣ। ଇଏ ସେଇ ମହାପୁରୁଷଙ୍କର ପୀଠସ୍ଥଳୀ। ଧର୍ମକୁ ନେଇକରି ବର୍ତ୍ତମାନ ଅପପ୍ରଚାର ଚାଲିଛି, ଯାହାକି ହେତୁବାଦୀ। ଆପଣ କିଛି ଦିନ ତଳେ ଆମେ ଶୁଣୁଥିଲୁ ଯେ ନାଇଁ, ବିଜ୍ଞାନ ଯୁଗ ଯାହାକି ବହୁ ଡେଭଲପମେଣ୍ଟ କରିଗଲାଣି, ଆମେ ଆଉ ମାନିବୁନି କୌଣସି କଥା। ଆମେ ଏଇ ଦିନ ସୂର୍ଯ୍ୟପରାଗ ଲାଗୁଛି କି ଚନ୍ଦ୍ରପରାଗ ଗ୍ରହଣ ଲାଗୁଛି, ଆମେ ଏମିତି କରିବୁ, ସେମିତି କରିବୁ। ଆମେ ଆପଣ ଜାଣିଛନ୍ତି ସେ ବିଷୟରେ, ସମସ୍ତ ସାରା ଓଡ଼ିଶା ଦେଖିଲା ଏ ତଥ୍ୟ। ଏ ବିଷୟରେ କ'ଣ କହିବେ? ଏଇଟା କେତେ ଦୂର ଠିକ୍?
ଶୁଣନ୍ତୁ ଆଜ୍ଞା, ଧରାକୁ ଧରି ରଖିଛି ମହାବଳୀ ଧର୍ମ। ଧର୍ମ ପାଇଁ ତିନି ଭାଗ ଜଳ ଉପରେ ଗୋଟାଏ ଭାଗ ସ୍ଥଳ ଭାସିକି ରହିଛି। ତେଣୁ ଯେବେ ଧର୍ମ ନଷ୍ଟ ହେଲେ ପୃଥିବୀରେ ଭଗବାନ ଅବତାର ଗ୍ରହଣ କରିଛନ୍ତି। ତେଣୁ ଆପଣ ଗୀତାରେ ଯେଉଁ ଏକଥା ସମସ୍ତେ ଜାଣନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯୁଗେ ଯୁଗେ ପ୍ରଭୁ ଧର୍ମର ସଂସ୍ଥାପନା କରିବା ପାଇଁ, ଅଧର୍ମର ନାଶ କରିବା ପାଇଁ ଅବତାର ଗ୍ରହଣ କରିଛନ୍ତି। ତେଣୁ ଇଏ ମଧ୍ୟ ଏଇ ଯେଉଁ 13 ଅବତାର ହେବେ ପ୍ରଭୁ, ଲୋକ ଲେଖି ମାନେ ମହାପୁରୁଷ ଲେଖିଛନ୍ତି ଯେ କଳକି ଅବତାର ହେବେ। ତେଣୁ ସେ ଯେଉଁ କଳକି ଅବତାର କଥା ମହାପୁରୁଷ ଗୋଟେ ବଢ଼ିଆ କଥା ଲେଖିଲେ, ରାମଦାସଙ୍କୁ ତାର ଗୋଟାଏ ପ୍ରଚ୍ଛନ୍ନ କଥା କହିଛନ୍ତି ଯେ ରାମରେ ମନେ ରଖିଥା, ଗୋଟେ କଥା ମୁଁ କହୁଛି ଯେ କଳକି ଶରୀର ହେବେ ସହସ୍ରେକ ଜନ, ସହସ୍ରେକ ପଞ୍ଚସଖା ହେବେ ଉତପନ୍ନ। ତୁ କାହାକୁ ଜାଣିବୁ କିଏ ଅଚ୍ୟୁତ, କିଏ ଅନନ୍ତ, କିଏ ଯଶୋବନ୍ତ, କିଏ ବଳରାମ? ରାମରେ ମନେ ରଖିଥା, ଜାଣିଥାଅ ବାବୁ, ଯିଏ କଳକି ହୋଇଥିବ, ତୁ ଯାହାକୁ କଳକି ବୋଲି କାହାକୁ ଭାବିବୁ, ଦୁଗ୍ଧକୁ ଧରିଲେ ବାବୁ ଘୃତ ହୋଇଯିବ। ଯିଏ କ୍ଷୀରକୁ ଧରିକିରି ଘିଅ କରିଦେବ, ସେ ହେଉଛି ପ୍ରକୃତ କଳକି। ତୁ ଜାଣିବୁ ପ୍ରକୃତ ମୋ ଅବତାର ହେଲି। ତେଣୁ ଅବତାର ଯେତେବେଳେ ପ୍ରଭୁ ହେବେ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଏବଂ ପ୍ରତିଲୋମୀ ଚଳନ ସୃଷ୍ଟି ହେବ। ଯେମିତି ବାମନ ପ୍ରଭୁ ଯେତେବେଳେ ବାମନ ଜନ୍ମ ହେଲେ, ସମୁଦ୍ରରେ ପ୍ରତିଲୋମୀ ଚଳନ ସୃଷ୍ଟି ହେଲା, ପୃଥିବୀରେ ତା ଯେଉଁ ଥରି ଉଠିଲା। ତେଣୁ ସମସ୍ତେ ଜାଣିଲେ ପ୍ରଭୁଙ୍କର ଗୋଟେ ଅବତାର ହେଲା। ଏକଥା କେହି ନ ଜାଣିଲେ ଶୁକ୍ରାଚାର୍ଯ୍ୟ ପ୍ରଥମ ଜାଣିଲେ ଯେ ବଳି ପାଇଁ ପ୍ରଭୁ ବାମନ ଜନ୍ମ ହେଲେ। ସେ ଯାହା ହଉ, ପ୍ରଭୁଙ୍କର ଏକ ବିରାଟ ପ୍ରଭୁ ଏଠି ଜନ୍ମ ହେଲେନି ଯେ ଏ ପୃଥିବୀ ପୃଷ୍ଠରେ, ପୃଥିବୀ କଳି ଯୁଗରେ ଲୋକଙ୍କୁ ମୋକ୍ଷ ପାଇଁ ବିଭିନ୍ନ ଧାରା ଦେଇଗଲେ। ଆମେ ଆଜ୍ଞା ଶୁଣନ୍ତୁ, କିଛି ଆଧାରେ ପଇସା କିଛି ଆମର ଖର୍ଚ୍ଚ ନାହିଁ ବା ଆମକୁ କିଛି କଷ୍ଟ କରିବାକୁ ପଡ଼ୁନି। ଟିକେ ଖାଲି ଯେଉଁ ସମୟରେ ଫାଙ୍କା ଆମକୁ ଟିକେ ଯେଉଁ ସମୟରେ ମିଳୁଛି। ମହାପୁରୁଷ ମଧ୍ୟ ତାଙ୍କ ନବଗୁଜରେ ଲେଖିଥିଲେ, ବନ୍ଧୁପୁତ୍ର ନାତି ଭାରିଯା ବୃତ୍ତ କରି ବସିବୁ, ଏକାମର ନାମ ଗୋଟାକୁ ହୃଦୟ ମଧ୍ୟ ବସିବୁ। ଯେତେବେଳେ ଫାଙ୍କା ସମୟ ଟିକେ ମିଳୁଛି ଆମ ସଂସାରିକ ଧର୍ମ ଭିତରେ ରହି, ସେଇ ସମୟରେ ପ୍ରଭୁକୁ ଟିକେ ଚିନ୍ତା କରିବା ଉଚିତ। ସେ ହେଉଛନ୍ତି ସୃଷ୍ଟି, ସେ ସ୍ରଷ୍ଟା, ସେ ହିଁ ବିଲୟ। ତେଣୁ ତାଙ୍କର କୃପା ହେଲେ
ବାର୍ତ୍ତା ଟିକେ ଦେବେ କେଉଁ ଭଳି ଭାବରେ ସମାଜର?
ମୁଁ ବା କ'ଣ ବାର୍ତ୍ତା ଦେବି, ସେ ପ୍ରଭୁଙ୍କର କଥା ହିଁ ପଦେ କହୁଛି। ତେଣୁ ମହାପୁରୁଷ ଲେଖିଥିଲେ ଯେ ଏ କଳିଯୁଗରେ ଦୁଇଟା ମାତ୍ର ହେଉଛି ଯଜ୍ଞ। କୌଣସି ଯଜ୍ଞ ହୋମାଦି କର୍ମର କିଛି ପ୍ରତିଫଳନ ପୃଥିବୀ ଉପରେ ପରିପୃଷ୍ଟ ହେବନି। ବାତାବରଣ, କାରଣ ଏ ବାତାବରଣର ପରିବର୍ତ୍ତନ ପାଇଁ ଯଜ୍ଞାଦି ହୋମକର୍ମ କରାଯାଏ। ତେଣୁ ଯାହା ଯିଏ ହେଉଛି ହଉ, କିନ୍ତୁ ଦୁଇଟା ମାତ୍ର ଯଜ୍ଞ ରହିଲା। ଗୋଟେ ହେଲା ଅନ୍ନ ଯଜ୍ଞ। ଆପଣ ଯଦି ପାରୁଛନ୍ତି ଗରିବ ଧନୀ ନିର୍ବିଶେଷରେ ଲୋକଙ୍କୁ କିଛି ଆପଣ ମାନେ କିଛି ଅନ୍ନଦାନ କରନ୍ତୁ। ତେଣୁ ଅନ୍ନ ଯଜ୍ଞ ହେଲା। ଏକଳି ଯୁଗରେ ପେଟ ତ ଯଜ୍ଞ କୁଣ୍ଡ, ସେ ଯଜ୍ଞ କୁଣ୍ଡରେ କିଏ ଆହୁତି ଦେବି ବେଳୁବେଳ ଗଣ୍ଡମଣ୍ଡ। ଯାହାର ପେଟ ଆଜ୍ଞା ପଡ଼ିଯାଉଛି, ତାକୁ ଯେକୌଣସି ଧର୍ମ କଥା କି ଧର୍ମବାଣୀ କହିଲେ ଲୋକ ଶୁଣିବେ କି? ତେଣୁ ଆଉ ଗୋଟେ ହେଲା ନାମ ଯଜ୍ଞ।
ପ୍ରମୁଖ ଶିଷ୍ୟ ରାମଦାସକୁ କହିଛନ୍ତି, ରାମରେ ମନେ ରଖିଥାଏ, ଏଥକୁ ଅତୁଟ ଅତୀବ ନିକଟ ଶୁଣରେ ବରଜ ଶଶୀ, ଜଗା ରଖା କରି ତୋର କ୍ଷେତ ରଖିଥିବୁ। ଯେଉଁ କଥା ମୁଁ କହିଲି, କ୍ଷେତ ଅର୍ଥାତ୍ ନିଜର ହୃଦୟ ରୂପକ କ୍ଷେତ ବା ଏ ଦେହ ରୂପକ ଶରୀର। ତେଣୁ ଭାଗବତ ଲେଖିଲା, ଏ ଧର୍ମ ଏ ଦେହ ଥିଲେ ସର୍ବପାଇ ଜଳେ ଯଶନ ଚନ୍ଦ୍ର ଥାଇ। ଆପଣ କୋଟିଏ ଟଙ୍କାର ମାଲିକ ହେଇଥାନ୍ତୁ, ଯଦି ଆପଣ ଅସୁସ୍ଥ, ସେ ମୂଲ୍ୟ କ'ଣ ଅଛି?
କୋଟି ଟଙ୍କା କ'ଣ
ତେଣୁ ମହାପୁରୁଷ ନାମଯଜ୍ଞ ବାବଦରେ ଗୋଟେ ମହାନ କଥା କହିଥିଲେ, ରାମରେ ମନେ ରଖିଥାଏ, ଏଥକୁ ଅତୁଟ ଅତୀବ ନିକଟ ଶୁଣରେ ବରଜ ଶଶୀ, ଜଗା ରଖା କରି ତୋର କ୍ଷେତ ରଖିଥିବୁ, ଦିବାନିଶି ନାମ ଘୋଷି। ଦିବାନିଶି ଯେତେବେଳେ ସମୟ ଟିକେ ପଢ଼ୁଛି, ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଟିକେ କର, ହେଲା। ତେଣୁ ସେ ତା ଦେହରେ ମଧ୍ୟ ଆହୁରି ପଦେ ଲେଖିଥିଲେ ଯେ ସେ ନାମ ଏତେ ସହଜ ନୁହେଁ, ସଖାଙ୍କୁ ହୁଏ ଗୋଚର, ଜଗା ରଖା କରି ତୋରେ କ୍ଷେତ ରଖିଥିଲେ ନ ନେଇପାରିବ ଚୋର। ତେଣୁ ଏ ଶରୀର ରହିଲେ ସବୁକିଛି ରହିବ। ଶରୀରକୁ ନେଇକି ନାମ ଏବଂ ନାମକୁ ସାଧାରଣ କଥା, ଆମେ ସବୁବେଳେ ସେଇ କଥା କଥାବାର୍ତ୍ତା ହେଉଛେ। ଆଦେହରେ ମହାପୁରୁଷ କିଛି ଗୋଟାଏ ମାନେ ସେମିତିଆ କଷ୍ଟକର କଥା ଲେଖିନାହାନ୍ତି ଯେ ଆମେ ଯାହା ଗୁଡ଼ା କରିପାରିବାନି। ଆଦେହରେ କିଛି ସେମିତି କଥା ନାହିଁ ଯେ ଗୋଟା ଅଲୌକିକ ଆମ ଗୋଟେ ସାଧନା ରହିଛି, ଆମେ ଯେଉଁମାନେ ଶାରୀରିକ ଦୃଷ୍ଟିକୋଣକୁ ନେଇ କରିପାରିବାନି। ମୁଖ୍ୟ ଜିନିଷ ହେଉଛି ଭାବ। ମହାପୁରୁଷ ଅଷ୍ଟଭୁଜରେ ଗୋଟେ ବଢ଼ିଆ କଥା ଲେଖିଥିଲେ, ପ୍ରଥମ ପଦ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଆପଣ ଚିନ୍ତା କଲେ କ'ଣ ଏ ପୀଠରେ ଅଛି? ଆପଣ ଏଠି ଆଇଲେ, ବରଗଛ ପାଞ୍ଚ ସାତଟି ଦେଖିଲେ, ମହାପୁରୁଷ ଗୋଟେ ସେ ଟିଣ ଘର ଭିତରେ ଅଛନ୍ତି। ଯିଏ ଦେଖୁଛନ୍ତି କ'ଣ ଏଠି ଆଜ୍ଞା ଛାତ ହେଇପାରୁନି, ଏତେ ଜାଗାରେ ରହିଲେ, ତାଙ୍କର ଇଚ୍ଛା ମହାମହିମା ଅଛି। ତେଣୁ ସେ ଟିଣ ଘର ଭିତରେ ରହିକିରି ଯାହାର ଯାହା ଭାବ ଅଛି, ଏଇଠି ଲକ୍ଷ ଲକ୍ଷ ଲୋକ ଆଉଛନ୍ତି। ଆପଣ ଆଜି ଆସୁଛନ୍ତି, କାହିଁ ଆପଣ କାଲି ଆସିଲେନି? ଗତକାଲି ଆସିବେ କି ନ ଆସିବେ କିଏ କହିବ? ଗତ ତ କେହି ମାନେ ଆଗାମୀ ତ କେହି ଭବିଷ୍ୟତ କଥା କହିନି, କାହିଁ ଆସିଲେନି? ଯେତେବେଳେ ଆପଣଙ୍କ ଭାବ ତାଙ୍କ ସହିତ ମିଶିଲା, ଆପଣ ଏଠି ପ୍ରଭୁଙ୍କ ପାଖକୁ ଆସିଲେ। ଆ ଦେହରେ କିଛି ମହିମା ନାହିଁ, ମହିମା ଆପଣଙ୍କର ଏବଂ ପ୍ରଭୁଙ୍କର। ପ୍ରଭୁ ଆପଣଙ୍କୁ ଭାବରେ ଡାକିଲେ, ଆପଣ ପ୍ରଭୁଙ୍କୁ ଚିନ୍ତା କଲେ ମୁଁ ଟିକେ ନେମାଳ ଯିବି କି? ତେଣୁ ପ୍ରଭୁ କହିଲେ, ହେ ଯେ ଡାକିଲାଣି, ହଉ ତୁ ଆ। ଯେ ପର୍ଯ୍ୟନ୍ତ ଆପଣ ତାଙ୍କୁ ଚିନ୍ତା ନ କରିଛନ୍ତି। ତେଣୁ ଆମ ଓଳାଶୁଣୀ ଗୋସାଇଁ ଲେଖିଥିଲେ, ମୋହ ମନ ଯଦି ତୋହଠାରେ ଥିବ, ତୋ ମନ ମୋ ଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନିଶ୍ଚୟ ଭେଟା ଭେଟି ହେବରେ ଦାରୁଣ ଦୈବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ। ଯଦି ପ୍ରଭୁଙ୍କ ସହିତ ଆପଣଙ୍କର ଭାବ ଅଛି, ଆପଣଙ୍କର ତାଙ୍କ ସହିତ ଭାବ ଅଛି। ତେଣୁ ସାଧାରଣ ଲୋକ ସମସ୍ତେ କ'ଣ ସବୁଦିନ ଆସୁଛନ୍ତି? ତେଣୁ ଯାହା ହଉ, ଆପଣ ଯେଉଁ ଆସିଲେ, ଯାହା ହଉ ସେ ପ୍ରଭୁଙ୍କର ଭାବ ଆପଣଙ୍କ ପ୍ରତି କିଛି ଅଛି। ପ୍ରଭୁ ଆପଣଙ୍କର ଚ୍ୟାନେଲକୁ ସଫଳ କରନ୍ତୁ ଏବଂ ଜନମାନସରେ ଆପଣ ମହାପୁରୁଷଙ୍କ କଥା ଏବଂ ପ୍ରଭୁ ଦେବାଦେବୀ ଯେଉଁ ପ୍ରାଚୀନ କିମ୍ବଦନ୍ତୀ ପରମ୍ପରା ଓଡ଼ିଶାର ରହିଛି, ଏ ମନ୍ଦିର ମାଳିନୀ ଓଡ଼ିଶାର ସାରା ଜଗତରେ ଆପଣ ତାକୁ ପ୍ରକାଶିତ କରନ୍ତୁ। ତେଣୁ ମୁଁ ଏତିକି କହି ମୋର ଏ ହରିକଥାର ଅବସାନ କରୁଛି।
ଅଲୌକିକ ଲୀଳା ଏବଂ କଳିଯୁଗର ଯେଉଁ କରାଳ ରୂପ, ତତ୍ସହିତ ଏ ସଂସ୍କୃତି ଐତିହ୍ୟ ସମ୍ପନ୍ନ ଓଡ଼ିଶା ରାଜ୍ୟର ଏ ସେଇ କଟକ ଜିଲ୍ଲା ଅନ୍ତର୍ଗତ ନେମାଳ ପଦ୍ମବନର ପରିସର ମୁଁ ଆପଣଙ୍କୁ ଦେଖାଉଥିଲି। ନନା ଆମ ଗହଣରେ ଥିଲେ ପୂଜକ ମହାଶୟ, ସେ ତାଙ୍କର ବାର୍ତ୍ତା ରଖୁଥିଲେ। କି ସୁନ୍ଦର ଭାବରେ ପରିକଳ୍ପନା ନାହିଁ, ସୁନ୍ଦର ତୃପ୍ତି ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ସେଇ ପଦ୍ମବନ ଆଜ୍ଞା, ସେଇ ମହାପୁରୁଷଙ୍କର ପୀଠସ୍ଥଳୀ, ଏହା ସାଧନାସ୍ଥଳୀ। ଆମକୁ ଯେମିତି ଚୁମ୍ବକୀୟ ଶକ୍ତି ଭଳି ଭାବରେ ଟାଣି ଆଣିଥିଲା ମହାପ୍ରଭୁଙ୍କର ଏଇ ଯେଉଁ ବେଶ, ଏଇ ଯେଉଁ ରୂପ କାନ୍ତି ଦେଖିବା ପାଇଁ। ଇଏ ଯେ ଇଏ ସେଇ ପ୍ରାଙ୍ଗଣର ପରିସର। ଆଉ ନନା ଆମ ସହିତ ଥିଲେ, କିଛି କହୁଥିଲେ ଏଇ ମହାପୁରୁଷଙ୍କର ଅଲୌକିକ ମହିମା ଏବଂ କଳିଯୁଗର କିଛି ତତ୍ତ୍ୱ ବିଷୟରେ। ନିଶ୍ଚିତ ଭାବରେ ଇଏ ବହୁତ ସ୍ୱାଗତ ଯୋଗ୍ୟ। ଆଜ୍ଞା ନମସ୍କାର।
ବ୍ରହ୍ମ ଲୁକାୟିତ ଭାବରେ ଜଗନ୍ନାଥଙ୍କ ରହିଥିଲେ।
ଆପଣ ଦେଖିପାରୁଥିବେ ମୁଁ ସେଇ ପରିସରରେ ଅଛି। ଏ ସେଇ ବ୍ରହ୍ମ କୁଣ୍ଡଳୀ ଯେଉଁଟା ପଥର ଆପଣ ଶିଳା ଦେଖୁଛନ୍ତି, ଏଇଠି ବି ଆଜି ପୂଜା ପାଉଛନ୍ତି। ଯାହାକି ପ୍ରଥମେ ଯଦି ଆପଣ ଆସୁଛନ୍ତି ନେମାଳ ପଦ୍ମବନ, ତ ଏଇଠି ନିଶ୍ଚିତ ଭାବରେ ମୁଣ୍ଡିଆ ମାରିବେ, କାହିଁକିନା ଇଏ ସେଇ ଯେତେବେଳେ
ଦେବଙ୍କ ପିରିୟଡ଼ରେ ଯେତେବେଳେ କଳାପାହାଡ଼ ଆସିଥିଲା, ସେଇଠାରୁ ଦ୍ୱିତୀୟ ଅନନ୍ତ କେଶରୀଙ୍କ ପର୍ଯ୍ୟନ୍ତ 130 ବର୍ଷ ଏଠାରେ ଏ ବ୍ରହ୍ମକୁଣ୍ଡିରେ ବ୍ରହ୍ମ ଲୁକାୟିତ ଭାବରେ ରହିଥିଲା ବୋଲି ପ୍ରାଚୀନ କିମ୍ବଦନ୍ତୀ କହେ। ଯେଉଁ ସମୟରେ ମାଦଳା ପାଞ୍ଜିର ପ୍ରମାଣ କୌଣସି ନାହିଁ ଯେ ବ୍ରହ୍ମ କେଉଁଠାରେ ଥିଲା। ତେଣୁ ସେଇଥିପାଇଁ ଏଠି ବ୍ରହ୍ମ ଲୁକାୟିତ ଭାବରେ ରହିଥିଲା ଏବଂ ଦ୍ୱିତୀୟ ଅନନ୍ତ କେଶରୀଙ୍କ ସମୟରେ ଏଠାରୁ ବ୍ରହ୍ମ ପୁନର୍ବାର ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ ହୋଇଥିଲା। ତେଣୁ ସେଇଥିପାଇଁ ଏହାକୁ ବ୍ରହ୍ମକୁଣ୍ଡି ବୋଲି କୁହାଯାଏ ଏବଂ ବ୍ରହ୍ମ ପେଟିକା ମଧ୍ୟ କୁହାଯାଏ। ଆର ଉପର ଅଂଶଟି କେଉଁଠାରେ ରହିଛି ଲୁକାୟିତ ଭାବରେ, ତାହା ବର୍ତ୍ତମାନ ଜନମାନସକୁ ଆସିପାରି ନାହିଁ।
ମୁଁ ଆପଣଙ୍କୁ ଦେଖାଉଛି ସେଇ ବ୍ରହ୍ମକୁଣ୍ଡଳୀ ଶିଳା। ଆପଣ ଦେଖିପାରୁଥିବେ କି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଇଏ ସେଇ ଶିଳାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ସେଇ ପରିସର, କି ସୁନ୍ଦର ପରିସର ଆପଣ ଦେଖନ୍ତୁ। ଇଏ ସେଇ ନେମାଳ ପଦ୍ମବନର ପରିସର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ସୋ ପ୍ଲିଜ୍ କାଇଣ୍ଡଲି ଆପଣଙ୍କୁ ମୁଁ ଆଗକୁ ଏଇଭଳି ଭାବରେ ଭିଜୁଆଲ୍ ଦେଖେଇବି। ନିଶ୍ଚିତ ଭାବରେ ଆପଣଙ୍କୁ ସୋ ପ୍ଲିଜ୍ କାଇଣ୍ଡଲି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।